ଓଡ଼ିଶାରେ ଦୁର୍ବଳ ହୋଇପଡ଼ିଥିବା ମାଓ ସଂଗଠନକୁ ମଜବୁତ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଲାଲ ବାହିନୀ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ରିପୋର୍ଟ ଓଟିଭି ହସ୍ତଗତ ହୋଇଛି, ଯେଉଁଥିରେ ସବ୍ୟସାଚୀ ପଣ୍ଡାଙ୍କୁ ସେଣ୍ଟ୍ରାଲ କମିଟି ଗଦ୍ଦାର ବୋଲି କହିଥିବା ବେଳେ ସେ ଗଲା ପରେ ଓଡ଼ିଶାରେ ଲଢ଼େଇ ଦୁର୍ବଳ ହୋଇଯାଇଥିବା ସ୍ୱୀକାର କରିଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୁଣି ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ସଜବାଜ ହେଉଛି ଲାଲ ବାହିନୀ।
ଏନକାଉଣ୍ଟର, ଗିରଫ, ପୁଣି ସରେଣ୍ଡର, ଘନ ଘନ କମ୍ବିଂ ଅପରେସନ, ପୁଣି ଲଗାତାର ମାଓ କ୍ୟାମ୍ପରେ ରେଡ୍। ରାଜ୍ୟରେ ଦୁର୍ବଳ ହେଉଛି ମାଓ ସଂଗଠନ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ମଧ୍ୟ ଏକଥା ସ୍ୱୀକାର କରିଛି। ଆଉ ତାର ପ୍ରମାଣ ହେଉଛି ମାଓବାଦୀ ସେଣ୍ଟ୍ରାଲ କମିଟିର ଏହି ରିପୋର୍ଟ। ଏଥିରେ ଉଲ୍ଲେଖ ରହିଛି, ପଣ୍ଡା ଅର୍ଥାତ୍ ସବ୍ୟସାଚୀ ପଣ୍ଡା ସଂଗଠନ ଛାଡ଼ିବା ପରେ ଓଡ଼ିଶାରେ ମାଓ ଲଢ଼େଇ ବହୁତ ଦୁର୍ବଳ ହୋଇଛି। ଖାଲି ସେତିକି ନୁହେଁ, ସେତେବେଳର ପୁଲିସ ଡିଜି ପ୍ରକାଶ ମିଶ୍ର ଓଡ଼ିଶାରେ ମାଓ ପାର୍ଟିକୁ ସମାପ୍ତ କରିଦେଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତାଛଡ଼ା ନାଚିକା ଲିଙ୍ଗା ମାଓବାଦୀଙ୍କ ହାତ ଛାଡ଼ିବା ପରେ ନାରାୟଣପାଟଣା ଅଞ୍ଚଳରେ ସଂଗଠନ ଦୁର୍ବଳ ହୋଇଥିବା କୁହାଯାଇଛି। ଗତ 6 ମାସ ମଧ୍ୟରେ ଅନେକ କମରେଡ ଗିରଫ ହୋଇଛନ୍ତି, ଆଉ ସେମାନେ ତାଙ୍କ ଭୁଲ ଯୋଗୁଁ ଗିରଫ ହୋଇଥିବା ସେଣ୍ଟ୍ରାଲ କମିଟି ତା ରିପୋର୍ଟରେ ଉଲ୍ଲେଖ କରିଛି।
ଯେ ସେମାନେ ଆମ୍ବୁସ୍ ଲଗେଇଛନ୍ତି ପ୍ରାୟ 14 ଥର ଏବଂ ସବୁଥର ସେ ଫେଲ୍ ମାରିଛନ୍ତି, କାରଣ ପୁଲିସ ଯେଉଁ ବାଟରେ ଯିବା କଥା ନ ଯାଇକରି ଅନ୍ୟ ବାଟେ ଚାଲି ଯାଇଛନ୍ତି। ତେଣୁ ପୁଲିସକୁ ବହୁତ ସାବଧାନ ହେବାକୁ ପଡ଼ିବ। ତେଣୁ ଏହି ସମୟରେ ଯେଉଁମାନେ ଛତିଶଗଡ଼ ଓଡ଼ିଶା ଭିତରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଦମନ କରିବା ପ୍ରକୃଷ୍ଟ ସମୟ।
ଓଡ଼ିଶାରେ ଏବେ ସିପିଆଇ ମାଓବାଦୀ ଗ୍ରୁପର 3ଟି ଏରିଆ କମିଟି କାମ କରୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଫୋକସରେ ରହିଛି କଳାହାଣ୍ଡିର ନିୟମଗିରି ଅଞ୍ଚଳ। ଏ ଏରିଆରେ ଲାଲ ବାହିନୀ ଲୋକଙ୍କୁ ଏକାଠି କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ନିୟମଗିରିରେ ସାଧାରଣ ଜନତା କମ୍ପାନୀ ବିରୋଧରେ ବିସ୍ଥାପନ ବିରୋଧୀ ଲଢ଼େଇ ଲଢୁଥିବା ରିପୋର୍ଟରେ କୁହାଯାଇଛି। ଏପଟେ ବରଗଡ଼, ବଲାଙ୍ଗୀର, ମହାସମୁନ୍ଦରର ମିଟିଂ ସଫଳ ହୋଇଥିବା ରିପୋର୍ଟରେ ଦାବି କରାଯାଇଛି। ରାଜ୍ୟର 11 ଜିଲ୍ଲାରେ ମାଓବାଦୀଙ୍କ ପ୍ରଭାବ ରହିଥିବା କିଛି ଦିନ ତଳେ ପୁଲିସ ଡିଜି କେବି ସିଂ ସୂଚନା ଦେଇଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।